DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଜେଡିର ପିଠା ଯୋଜନାକୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଲା ଭୋଟ ପାଇଁ ନବୀନ ପକାଉଛନ୍ତି ଦାନା। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଜବାବ, ବ୍ଲକ ସ୍ତରରେ ହେବ ପର୍ଯ୍ୟବେକ୍ଷଣ। ବେଲଟିକ୍ରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣା, 2 ଦିନିଆ ପୋଲିସ ରିମାଣ୍ଡରେ ମୁଖ୍ୟ ଖଳନାୟକ ଫୟାଜ ରେହମାନ। ଢେଙ୍କାନାଳ ପୋଲିସ କରିବ ପଚରାଉଚରା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ସଫେଇ, ମେଡିକାଲ ଆଣିବା ପୂର୍ବରୁ ହୋଇସାରିଥିଲା ମୃତ୍ୟୁ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 9 ଦିନରେ ପହଞ୍ଚିଲା ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଚାଲିଛି ଗଣଧାରଣା। ଚନ୍ଦ୍ରଭାଗା ବେଳାଭୂମିରେ ମନମୋହୁଛି କୋଣାର୍କ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବିଭୋର କଲା ଓଡ଼ିଶୀ ନୃତ୍ୟ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ। ନବୀନଙ୍କ ପିଠାକୁ ବିରୋଧ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଠା ଯୋଜନାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। କେବଳ ଭୋଟ ପାଇଁ ନବୀନ ଦାନା ପକାଉଛନ୍ତି ବୋଲି କହିଛନ୍ତି ବିରୋଧୀ। ସିଧାସଳଖ ଲୋକଙ୍କୁ ଭୋଟ ମାଗିଲେ ମିଳିବ ନାହିଁ। ଲୋକେ ବିଜେଡିର ଅସଲ ରୂପ ଜାଣିଛନ୍ତି। ତେଣୁ ଏପରି ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ହାତେଇବାକୁ ବିଜେଡି ଚେଷ୍ଟା କରୁଛି ବୋଲି କହିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ ବିଜେଡି ଉପରେ ବର୍ଷିବା ସହ ନବୀନଙ୍କ ଏହି ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଯୋଜନା କେବଳ ବାହାନା, ହେଲେ କେତେ ଯୋଜନା କାମ କରୁଛି ଆଉ କେତେ କରୁନାହିଁ ସେ କଥା ନବୀନ ନିଜେ ବି ଜାଣିନଥିବେ ବୋଲି କଂଗ୍ରେସ କହିଛି।
ବର୍ତ୍ତମାନ ଯେଉଁ ପିଠା କଥା ଆସୁଛି, ଆମ ଗାଁ ଆମ ବିକାଶ ଯୋଜନାର କଥା କହିଥିଲେ, ସେଠି ଦଳୀୟ ଭିତ୍ତିରେ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି। ତେଣୁ ବିକାଶ ନାଁରେ କେତେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରିବ ଏବଂ ସିଏ ଖର୍ଚ୍ଚରୁ କିଭଳି ଭାବରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କେତେ ଅଧିକ ଅର୍ଥ ପାଇବେ, ସେଥିପାଇଁ ଇଏ ସମସ୍ତ ଯୋଜନାକୁ ସେ ତିଆରି କରୁଛନ୍ତି।
ସୋମବାର ମୁଖ୍ୟମନ୍ତ୍ରୀ ଲୋକଙ୍କ ସ୍ୱାର୍ଥ ପାଇଁ ଆରମ୍ଭ କରିଛନ୍ତି ପିଠା ଯୋଜନା। ବିଭିନ୍ନ ଜନହିତକର ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ବିଶେଷ କରି ଆମ ଗାଁ ଆମ ବିକାଶର ଏହା ଏକ ଉପଯୋଜନା।
ଯେତେବେଳେ ବହୁ ଟଙ୍କା ବିଭିନ୍ନ ପଞ୍ଚାୟତକୁ ଯାଉଛି, ବହୁ ପ୍ରକଳ୍ପ ଯାଉଛି, ମୋ ଗାଁ ମୋ ଉନ୍ନତି ପ୍ରତି ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖା ଯାଉଛି। ଏହି କାର୍ଯ୍ୟକ୍ରମକୁ ତୁରନ୍ତ କରିବା ପାଇଁ ଓ ଭଲ ଭାବେ କରିବା ପାଇଁ 25 ଲକ୍ଷ ଟଙ୍କାର ଖର୍ଚ୍ଚ ଓ ଅନ୍ୟାନ୍ୟ ଯାହା ପଞ୍ଚାୟତ ସ୍ତରରେ କାର୍ଯ୍ୟ ହେବ ତାକୁ ଭଲ ଭାବେ ଠିକ୍ ସମୟ ଭିତରେ ସାରିବା ପାଇଁ ଏହି ପିଠା ଯୋଜନା କରାହେଇଛି, ଯାହାଦ୍ୱାରା ଯେଉଁ ପଞ୍ଚାୟତ ଠିକ୍ ସମୟରେ ଭଲ ଭାବେ ତୁରନ୍ତ କରିପାରିବ ତାକୁ ଏ ପିଠା ଯୋଜନାରେ 5 ଲକ୍ଷ ଟଙ୍କା ଦିଆଯିବ।
ଚଳିତ ମାସରୁ ଏହି ଯୋଜନା ଆରମ୍ଭ ହେବାକୁ ଥିବା ବେଳେ ପ୍ରତ୍ୟେକ ମାସର 15ରୁ 20 ତାରିଖ ଯାଏ କ୍ୟାମ୍ପ ଅନୁଷ୍ଠିତ ହେବ। ଆମ ଏଲ୍ଇଡି, ମିଶନ ଶକ୍ତିର ଫାଇଦା ଆଦି ବିଷୟରେ ଆଲୋଚନା ହେବ। ବ୍ଲକ ସ୍ତରରେ ପର୍ଯ୍ୟବେକ୍ଷକମାନେ ଏହାର ତଦାରଖ ଦାୟିତ୍ୱରେ ଥିବାବେଳେ ସ୍ୱେଚ୍ଛାସେବୀମାନେ ସହାୟତା କରିବେ ବୋଲି କୁହାଯାଇଥିଲା।
ପଞ୍ଚାୟତକୁ ଯଦି ଗୋଟିଏ କ୍ରାଇଟେରିଆ ଭାବେ ରଖାହେବ ଯେ ଅତି ସୁନ୍ଦର ଭାବେ ଭଲ ଭାବେ ଦେଇଥିବା ଟଙ୍କାକୁ ତୁରନ୍ତ ଯଦି କାର୍ଯ୍ୟକାରୀ କରିକି ଲୋକଙ୍କୁ ତାର ସଫଳ ପହଞ୍ଚାଇ ପାରିବେ, ସେମାନେ ଏ ପ୍ରାଇଜଟା ପାଇବା, ପିଠା ଯୋଜନାରେ ଯେଉଁ ପୁରସ୍କାର ପାଇବା ଉପଯୁକ୍ତ ହେବେ। ତାଦ୍ୱାରା ସେମାନେ ଇଣ୍ଟରେଷ୍ଟ ନେଇକି ଆହୁରି ଭଲ ଭାବେ ଜଲ୍ଦି କାମ କରିବାକୁ ଚେଷ୍ଟା କରିବେ।
ତେବେ ନବୀନଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀ କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ report, DTV Odia. Good News India ପରିଚାଳିତ ଡ୍ରିମ୍ ସେଣ୍ଟରର ମୁଖ୍ୟ ଫୟାଜ ରହମାନଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ମୁଖ୍ୟ ଖଳନାୟକ କୁହାଯାଉଥିବା ଫୟାଜ ରହମାନଙ୍କୁ ପୋଲିସ ଆଜି ରିମାଣ୍ଡରେ ନେଇଛି। ଢେଙ୍କାନାଳ ପୋଲିସ ଗତକାଲି ଫୟାଜକୁ କୋର୍ଟରେ ହାଜର କରାଇବା ସହ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କିନ୍ତୁ ସ୍ୱତନ୍ତ୍ର ପକ୍ସୋ ଅଦାଲତ 2 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। 2 ଦିନିଆ ରିମାଣ୍ଡରେ ନେଇଥିବା ପୋଲିସ ଫୟାଜ ରହମାନଙ୍କୁ ବେଲଟିକ୍ରି ସ୍ଥିତ ସେଲ୍ଟର ହୋମ୍ ଘଟଣା ସମ୍ପର୍କରେ ପଚରାଉଚରା କରିବ। କିପରି ବେଆଇନ ଭାବେ ବର୍ଷ ବର୍ଷ ଧରି ଏହି ସେଲ୍ଟର ହୋମ୍ ଚାଲିଥିଲା, ନିରୀହ ନାବାଳିକାମାନଙ୍କ ସହ କିପରି ଯୌନ ଶୋଷଣ ଚାଲିଥିଲା, ସେ ସମ୍ପର୍କରେ ଫୟାଜ ରହମାନଠାରୁ ତଥ୍ୟ ଆଦାୟ କରିବ ପୋଲିସ। ଖାଲି ନାବାଳିକାଙ୍କୁ ଯୌନ ନିର୍ଯାତନା ଭଳି ଜଘନ୍ୟ କାଣ୍ଡ ନୁହେଁ, ସେଲ୍ଟର ହୋମ୍ରେ କିପରି ଧର୍ମ ପରିବର୍ତ୍ତନ ଚାଲିଥିଲା ସେସବୁ ଘଟଣା ଉପରେ ପୋଲିସ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ବେଲଟିକିରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥାର ସେଲ୍ଟର ହୋମ୍ ଡ୍ରିମ୍ ସେଣ୍ଟରରେ ଚଢ଼ାଉ ପରେ ଏହାର ପରିଚାଳନା ନିର୍ଦ୍ଦେଶକ ଫୟାଜ ରେହମାନର କାରନାମା ସମ୍ପର୍କରେ ପର୍ଦ୍ଦାଫାଶ ହୋଇଥିଲା। ପ୍ରଥମେ ଡ୍ରିମ୍ ସେଣ୍ଟର ଇନଚାର୍ଜ ସୀମାଞ୍ଚଳ ନାୟକଙ୍କୁ ଗିରଫ କରିବା ପରେ ସେଠାରେ ରୋଷେଇଆ ଭାବେ କାମ କରୁଥିବା ପୀତବାସ ଦିଗାଲ ଫୟାଜ ରେହମାନର କଳା କାରନାମା ସମ୍ପର୍କରେ ଖୁଲାସା କରିଥିଲେ। ସେଲ୍ଟର ହୋମ୍ର ଅନ୍ତେବାସୀମାନେ ରେହମାନକୁ ଡାଡି ବୋଲି ସମ୍ବୋଧନ କରୁଥିଲେ। ଆଉ ପ୍ରତି ମାସେ ବା 2 ମାସରେ ଡ୍ରିମ୍ ସେଣ୍ଟରକୁ ଆସି ଫୟାଜ ରେହମାନ ବଡ଼ ବଡ଼ ଝିଅମାନଙ୍କ ସହ ଅଧିକ ସମୟ ବିତାଉଥିଲା। ଝିଅମାନଙ୍କୁ ଆଲିଙ୍ଗନ କରିବା ସହ ସେମାନଙ୍କୁ ଚୁମ୍ବନ ଦେଉଥିଲା। ନାବାଳିକାମାନଙ୍କ ସହ ସେ ଯେ ଖାଲି ଅସଦାଚରଣ କରୁଥିଲା ତାହା ନୁହେଁ, ବିଦେଶୀମାନେ ମଧ୍ୟ ସେଲ୍ଟର ହୋମ୍କୁ ଆସୁଥିଲେ ଆଉ ଝିଅମାନଙ୍କୁ ତାଙ୍କ ମନ ମୁତାବକ ବ୍ୟବହାର କରୁଥିଲେ। ଖାଲି ଝିଅମାନଙ୍କୁ ନୁହେଁ, ଡ୍ରିମ୍ ସେଣ୍ଟରରେ ଥିବା ନାବାଳକ ପୁଅମାନଙ୍କୁ ମଧ୍ୟ ବିଦେଶୀମାନେ ଅପ୍ରାକୃତିକ ଯୌନ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ସେଲ୍ଟର ହୋମ୍ ସମ୍ପର୍କରେ ଆହୁରି ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ଧର୍ମ ପରିବର୍ତ୍ତନ ମଧ୍ୟ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଡାଡି ବୋଲାଉଥିବା ଫୟାଜ ରେହମାନ ଛୋଟ ଛୋଟ ପିଲାମାନଙ୍କୁ ଡୁବନ ଦେଉଥିଲା ଆଉ ବିଭିନ୍ନ ପ୍ରକାର ଉପାୟରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହିସବୁ କୁତ୍ସିତ କାଣ୍ଡ ପଛରେ ଥିବା ମୁଖ୍ୟ ଖଳନାୟକ ଫୟାଜ ରେହମାନ ଏବେ ପୋଲିସ ହାଜତରେ। ରିମାଣ୍ଡରେ ନେଇଥିବା ଢେଙ୍କାନାଳ ପୋଲିସ ତାଠାରୁ ସତ ଓଗାଳିବାକୁ ଉଦ୍ୟମ କରିବ। ତେଣୁ ପୁରା ଘଟଣାରେ ଆହୁରି ଅନେକ ସତ୍ୟ ମଧ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। Bureau report, DTV Odia. Keonjhar ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ଜଣେ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଝୁନୁ ମୁଣ୍ଡା। ହେଲେ ଡାକ୍ତର ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ଡାକ୍ତରଙ୍କ ମତରେ ମହିଳାଙ୍କ ମୃତ୍ୟୁ ପୂର୍ବରୁ ହୋଇସାରିଥିଲା, ଏଣୁ ଡାକ୍ତରଙ୍କର ଆଉ କିଛି କରିବାର ନଥିଲା। ବାଂଶପାଳ ବ୍ଲକ ସୁଆକାଠି ପଞ୍ଚାୟତର କାଉଁରିକଳା ଗାଁର ଯୋଗେନ୍ଦ୍ର ମୁଣ୍ଡାଙ୍କ ସ୍ତ୍ରୀ ଝୁନୁଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ରାତି ପ୍ରାୟ 10ଟାରେ ପରିବାର ଲୋକେ ଆଶା ଦିଦିଙ୍କୁ ଫୋନ୍ କରିଥିଲେ। ହେଲେ ଆଶା ଦିଦି ତାଙ୍କୁ ସହାୟତା କରିବା ପରିବର୍ତ୍ତେ ଅଟୋ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯିବାକୁ ଯୋଗେନ୍ଦ୍ରଙ୍କୁ କହିଥିଲେ। ଯୋଗେନ୍ଦ୍ର ବହୁ କଷ୍ଟରେ ଅଟୋ ଯୋଗାଡ଼ କରି ରାତି ପ୍ରାୟ 1ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଡାକ୍ତରଖାନାରେ ପ୍ରସୂତିଙ୍କ ଚିକିତ୍ସା ହୋଇପାରିନଥିଲା। ଫଳରେ ଝୁନୁଙ୍କ ମୃତ୍ୟୁ ହୋଇଥିଲା ବୋଲି ସ୍ୱାମୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଯୋଗେନ୍ଦ୍ରଙ୍କ ଅଭିଯୋଗକୁ ଡାକ୍ତର ଖଣ୍ଡନ କରିଛନ୍ତି। ଏଠାରେ ପହଞ୍ଚିବା ବେଳକୁ ଝୁନୁ ମୃତ୍ୟୁବରଣ କରିସାରିଥିଲେ ବୋଲି ଡାକ୍ତର କହିଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ ପରେ ସ୍ୱାଭାବିକ ହୋଇଛି ବଲାଙ୍ଗୀର ଜିଲ୍ଲା। ଆଜି ସକାଳ 6ଟାରୁ ଯାନବାହନ, ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ସ୍କୁଲ, କଲେଜ, ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ କାର୍ଯ୍ୟାଳୟ ଆଦି ଖୋଲା ରହିଥିବା ବେଳେ ତହସିଲ ଅଫିସ ଓ କୋର୍ଟକୁ 7 ଦିନ ଯାଏ ବନ୍ଦ କରାଯିବ ବୋଲି ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ଲୋଇସିଂହା, ସଇଁତଳା ଆଦି ବ୍ଲକମାନଙ୍କରେ ମଧ୍ୟ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ସକାଳ 6ଟାରୁ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ଆଜିର ନିଷ୍ପତ୍ତିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ office, court, sub collector office ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନହେଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ସମସ୍ତ ଅନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। All Odisha Anganwadi Ladies Workers Association ପକ୍ଷରୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଗଣଧାରଣାର ଆଜି ହେଉଛି ନବମ ଦିବସ। ଗତମାସ 26 ତାରିଖରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଗଣଧାରଣାରେ ବସି ରହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମଚାରୀମାନେ ଧାରଣାରେ ଯୋଗ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା ପ୍ରଦାନ କରିବା, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା, ଗ୍ରୀଷ୍ମ ଦିନେ ଏକ ମାସ ଗ୍ରୀଷ୍ମ ଛୁଟି ଦେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଆଜକୁ ପ୍ରାୟ 2 ବର୍ଷ ହେଲା ଧାରଣାରେ ଚଲେଇଛୁ, କିନ୍ତୁ ସରକାର ଖାଲି ଡିମଡିମା ବଜାଉଛନ୍ତି, ଆଜି କରିବୁ, କାଲି କରିବୁ, ପହରଦିନ କରିବୁ ବୋଲି କିଛି ଆମକୁ ସଫଳତା ଦେଉନାହାନ୍ତି ସରକାର। ଏବଂ ଆମକୁ ଯେଉଁ ପର୍ଯ୍ୟନ୍ତ 18,000 ଟଙ୍କା ଦରମା ନ ହୁଏ ଏବଂ ସହାୟକମାନଙ୍କୁ 9,000 ନୁହେଁ, ସେଇ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଧାରଣାରେ ବସିବୁ।
ଆମେ ଆଶା କରିବୁ ସରକାର ଆମର ଏଇ କରୁଣ ଦୁଃଖକୁ ଦୃଷ୍ଟିରେ ରଖିକି ଆମ ଦାବି ପ୍ରତି ଇଏ କଲେ ଆମେ ଉପକୃତ ହେବୁ।
ବିଭିନ୍ନ ଦାବି ଯଥା ମାସିକ ଦରମା 18,000 ଟଙ୍କା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଅବସର ବୟସ ସୀମା 60ରୁ 65 ବୃଦ୍ଧି ପାଇଁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ହେଲେ ସରକାର ଏଥିପ୍ରତି କ'ଣ ରଖୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଲୋଅର ପିଏମ୍ଜି ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ସାମ୍ବାଦିକଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଅସନ୍ତୋଷ ପ୍ରକାଶ କରିଛି ବ୍ରହ୍ମପୁର ସାମ୍ବାଦିକ ସଂଘ। କୋଟାପାଟ ଛକରୁ ଗୋଟିଏ ରାଲି ବାହାରି ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବାକୁ ଦାବି କରିଛି ସଂଘ। ଆଉ ଯଦି ଏପରି ପୁଣି ହୁଏ, ତେବେ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କନ୍ତାମିଲା ଗାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଖରିଫ ଧାନ ଫସଲ କାଟ ପରୀକ୍ଷା କରାଯାଇଛି। ଫସଲ କାଟ ପରୀକ୍ଷା କରାଯାଇ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଚାଷ ଜମି ମରୁଡ଼ିରେ ପ୍ରଭାବିତ ହୋଇଛି କି ନାହିଁ ତାହାର ଆକଳନ କରାଯିବ। ହିନ୍ଦୋଳ ବ୍ଲକର 13ଟି ପଞ୍ଚାୟତରେ ସର୍ଭେ କାମ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଯୋଜନା ଓ ପରିସଂଖ୍ୟାନ ବିଭାଗର ପର୍ଯ୍ୟବେକ୍ଷକ ଶ୍ରୀ ବନ୍ଦନ କୁମାର ବେହେରା ଏଥିରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, ଡିଟିଭି ଓଡ଼ିଆ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଧାରଣା ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଯାଇଛି। 5 ଦଫା ଦାବି ପୂରଣ ନେଇ ଆନ୍ଦୋଳନରତ ବିଦ୍ୟାଳୟ ସଂଯୋଜକ ସରକାରୀ ଶିକ୍ଷକ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଦ୍ୟାଳୟ ସଂଯୋଜକ ପଦବୀ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା, ସମସ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରିବା ପାଇଁ ସଂଘ ଦାବି କରିଛି।
ଆମର 4000 କମ୍ପ୍ୟୁଟର ଶିକ୍ଷକ ଏ ଜାଗାରେ ଯେଉଁ ରାଜରାସ୍ତାରେ ପଡ଼ି ରହିଛନ୍ତି, ଏଇଥିପାଇଁ ପଡ଼ି ରହିଛନ୍ତି କି ଆମକୁ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ସ୍ଥାୟୀ ନିଯୁକ୍ତି କରିବୁ, ତମକୁ ସ୍ଥାୟୀ କରାଯିବ, ତମେମାନେ କମ୍ପ୍ୟୁଟର ମାନ୍ୟତା ପାଇବ, ଏ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଆମକୁ ଛଳନା କରୁଛନ୍ତି। ସେ ଆମକୁ ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରଖିବୁ।
ଯେ ସରକାର ଯେଉଁ ଆଇସିଟି ପ୍ରୋଜେକ୍ଟକୁ ନିଜ ହାତରେ ନ ରଖି ଗୋଟେ ଘରୋଇ କମ୍ପାନୀକୁ ଦେଇ 4000 ବେକାର ଯୁବକ ଯୁବତୀ ସୃଷ୍ଟି କରିଛନ୍ତି, ଯଦି ଆମକୁ ଆମର ସ୍ଥାୟିତ୍ୱ ନ କରି ଦିଆଯାଏ ବା ଆମକୁ ଆମର ସ୍ଥାୟିତ୍ୱ, ଆମର ହକ୍ ନ ଫେରାଇ ଦିଆଯାଏ, ତେବେ ଆଗାମୀ ଦିନରେ ଏଇ 4000 ସ୍କୁଲ କୋଅର୍ଡିନେଟର ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରିବେ ଏବଂ ସେ ଯେଉଁ ପରିସ୍ଥିତି ଆଗାମୀ ଇଲେକ୍ସନରେ ସରକାର ଭୋଗିବେ, ସେଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଯେହେତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 4000 ବେକାର ଯୁବ ସୃଷ୍ଟି କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ଆନ୍ଦୋଳନ କରିଛନ୍ତି ମାନବାଧିକାର କର୍ମୀ। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲର ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମାନବାଧିକାର ସୁରକ୍ଷା ମଞ୍ଚ ଦ୍ୱାରା ରାସ୍ତାରେ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଇଥିଲା। ତୁରନ୍ତ ପୋଲିସ ଏହିସବୁ ଘଟଣାର ତଦନ୍ତ କରୁ ବୋଲି ଦାବି କରିଛି ସଂଘ। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ରାୟଗଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଶ୍ରମିକ ସଂଗଠନ ସିଟୁର ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନରେ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରାୟ 10ଟି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଶେଷ କରି ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସମାନ କାମକୁ ସମାନ ଦରମା, 3,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ଓ ଶ୍ରମ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ବାରମ୍ବାର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସିଟୁ ପକ୍ଷରୁ ଦାବି ଜଣାଯାଉଛି। କିନ୍ତୁ ସରକାର ଶ୍ରମିକମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ଏଣୁ ଆସନ୍ତା ଜାନୁଆରୀ 8 ଓ 9 ତାରିଖ 2 ଦିନ ବ୍ୟାପୀ ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯିବ ବୋଲି କୁହାଯାଇଛି। ଏହି ଅଧିବେଶନରେ ସିଟୁର ରାଜ୍ୟ ସମ୍ପାଦକ ବିଷ୍ଣୁ ମହାନ୍ତିଙ୍କ ସମେତ ବହୁ ଶ୍ରମିକ ନେତା ଉପସ୍ଥିତ ରହିଥିଲେ।
ଆଜି ରାୟଗଡ଼ାଠାରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଜାତୀୟ ଫେଡେରେସନ ତରଫରୁ ଏକ କନଭେନସନ ଅନୁଷ୍ଠିତ ହେଉଛି। ଗଲା ସେପ୍ଟେମ୍ବର 28 ତାରିଖ ଦିନ ନୂଆଦିଲ୍ଲୀଠାରେ ଯେଉଁ କନଭେନସନ, ଶ୍ରମିକ କନଭେନସନ ହେଇଥିଲା, ସେ ଡାକରା ଦେଇଛି 12 ଦଫା ଦାବି ଉପରେ ଆସନ୍ତା ଜାନୁଆରୀ 8, 9 ସର୍ବଭାରତୀୟ ସାଧାରଣ ଧର୍ମଘଟ କରାଯିବ। ଦରଦାମ ବୃଦ୍ଧି ବନ୍ଦ କରିବା, ବେକାରଙ୍କୁ କାମ ଦେବା ଏବଂ ତା ସହିତ 18,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା ଏବଂ ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, ଏ ସମସ୍ତ 12 ଦଫା ଦାବି ନେଇ ଏ ଧର୍ମଘଟ ହେବ। ରାୟଗଡ଼ା ଜିଲ୍ଲାର ସମସ୍ତ ଇଣ୍ଡଷ୍ଟ୍ରିରେ ଜେକେପୁର ଠାରୁ ଆରମ୍ଭ କରି, ଇମ୍ଫା ଠାରୁ ଆରମ୍ଭ କରି, ମୋଟର କର୍ମଚାରୀ ଠାରୁ ଆରମ୍ଭ କରି ସମସ୍ତେ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ସମସ୍ତେ ଧର୍ମଘଟରେ ସାମିଲ ହେବେ ଏବଂ ସରକାରଙ୍କୁ ବାଧ୍ୟ କରିବେ ଏଇ ଯେଉଁ 12 ଦଫା ଦାବି, ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଏ 48 ଘଣ୍ଟିଆ ଧର୍ମଘଟ 8, 9, ତେଣୁ 48 ଘଣ୍ଟିଆ ଧର୍ମଘଟ ଭିତରେ ସରକାରଙ୍କୁ ବାଧ୍ୟ କରାଯିବ ଏ 12 ଦଫା ଦାବି ମାନିବା ପାଇଁ। ସରକାର ନ ମାନିଲେ ଲଗାତାର ଆନ୍ଦୋଳନ ପାଇଁ ନିଷ୍ପତ୍ତି କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ ବାଇକ୍ ଆକ୍ସିଡେଣ୍ଟ। ବରସୁଆଁ 16 ନମ୍ବର ଘାଟିରେ ଆଜି ଦିନ 1:30 ସମୟରେ ଏହି ଦୁର୍ଘଟଣା ହୋଇଛି। OR 14 R 8351 Hero Honda CD Deluxe ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ମୋରପୂର୍ତ୍ତି ଓ ତାଙ୍କ ସାଙ୍ଗ ରବି ମୁଣ୍ଡା ଲହୁଣୀପଡ଼ା ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି।
ଦୁର୍ଘଟଣାରେ ମୋରପୂର୍ତ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଓ ରବି ମୁଣ୍ଡା ସାମାନ୍ୟ ଆହତ ହୋଇଛନ୍ତି। ମୋରାପୂର୍ତ୍ତିଙ୍କୁ ବାରସୁଆଁରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଲହୁଣୀପଡ଼ାକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ report, DTV Odia. State Progressive Women's Forum ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ମହିଳା ଓ ଶିଶୁ ଅଧିକାର ସମ୍ପର୍କିତ ସମ୍ମିଳନୀ ସୋମବାର ଆରମ୍ଭ ହୋଇଥିଲା। ଫୋରମର ଅଧ୍ୟକ୍ଷା ମମତା ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ହିଂସା ଓ ଅତ୍ୟାଚାର ରୋକିବା ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଶାଦେବ ହବି, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀର ଆଜି ହେଉଛି ଉଦ୍ଯାପନୀ ଦିବସ।
ଯେହେତୁ ଏଇଟା ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ ଗୋଟେ ୟୁନିଟି, ଗୋଟେ ପରିବାର। ଆଉ ଏଇ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମ୍ରେ ଅତି ଆମର ବହୁ ମାତ୍ରାରେ ମହିଳାମାନେ ଅଛନ୍ତି, ଯେଉଁମାନେ SHG federation ମାନଙ୍କୁ ନେଇକରି ମହାସଂଘ ଏଇଟା ଗୋଟେ ରାଜ୍ୟସ୍ତରୀୟ ଗୋଟେ ସଂଗଠନ ତିଆରି ହେଇଛି, ଯାହାଦ୍ୱାରା ଆମେ ବିଭିନ୍ନ କର୍ଣ୍ଣରରୁ ଭଉଣୀମାନଙ୍କୁ ଡାକିଛୁ। ଦେଶ ବିଦେଶରୁ ମଧ୍ୟ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। ଆମେ ମହିଳା ଓ ଶିଶୁ ଅଧିକାର ଉପରେ ପ୍ରତିବର୍ଷ କର୍ମଶାଳା ଚାଲେ ଆମର, ଆଉ ଏଇଟାକୁ 12 ବର୍ଷ ପୁରିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Konark ଉତ୍ସବର ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ଓଡ଼ିଶୀ ନୃତ୍ୟ। ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରର 15 ଜଣ ନୃତ୍ୟଶିଳ୍ପୀ ଚମ୍ପୁ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଏହି ନୃତ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ପାଦରେ ପାଦ ମିଶାଇ ନୃତ୍ୟଶିଳ୍ପୀମାନେ ସୁନ୍ଦର ଭାବେ ନିଜର ପ୍ରତିଭା ଦେଖାଇଥିଲେ। ଏପରି ଏକ ମଞ୍ଚରେ ନିଜର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ପାଇଥିବାରୁ ଶିଳ୍ପୀମାନେ ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଏଠି ମୋ ଗୁରୁ, ମୋ ସାଙ୍ଗସାଥି, ମୋର ଫ୍ରେଣ୍ଡସ୍, କଲିଗ୍ସ ସମସ୍ତେ କହିବାକୁ ଗଲେ ଏଇଠି ଅଛନ୍ତି। ଆଉ ଓଡ଼ିଶା ବହୁତ ଭଲ ପାଉଛି ମୋତେ, ମୁଁ ବି ଓଡ଼ିଶାକୁ ବହୁତ ଭଲ ପାଉଛି। କହିବାକୁ ଗଲେ ଓଡ଼ିଶା ବର୍ତ୍ତମାନ ମୋ ଘର ଭଳିଆ ହେଇଯାଇଛି। ଆଉ ଏଇଠି 5 ବର୍ଷ ହେଲାଣି ମୁଁ ଏଇଠି ରହିକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଓଡ଼ିଶୀ ନାଚ ଉପରେ ରିସର୍ଚ୍ଚ କରୁଛି। ଆଜିକା ପ୍ରୋଗ୍ରାମ ବିଷୟରେ ଯଦି କହିବି, ତାହେଲେ କୋଣାର୍କ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବାଟା ସମସ୍ତଙ୍କ ପାଇଁ, କ୍ଲାସିକାଲ ଡାନ୍ସର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍।
ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ଗଜପତି ମହାରାଜା। ସେ ସମସ୍ତ ଶିଳ୍ପୀଙ୍କୁ ପୁରସ୍କୃତ କରିବା ସହ ଓଡ଼ିଆ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଗଜପତି ମହାରାଜଙ୍କ ସହ ପୂର୍ବତନ ହକି ତାରକା ଦିଲୀପ ତିର୍କୀ ମଧ୍ୟ ଉତ୍ସବରେ ଯୋଗଦେଇ ମନଭରି ଉପଭୋଗ କରିଥିଲେ।
କୋଣାର୍କ ନୃତ୍ୟ ଉତ୍ସବ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଏହି ନୃତ୍ୟ ଉତ୍ସବରେ ଭାରତର ପାରମ୍ପରିକ ନୃତ୍ୟର ଯେଉଁମାନେ ଅତି ଉଚ୍ଚ ଶ୍ରେଣୀରେ ପହଞ୍ଚିଛନ୍ତି କଳାକାରମାନେ, ତାଙ୍କର ପ୍ରଦର୍ଶନୀ, ନୃତ୍ୟ ପ୍ରଦର୍ଶନୀ ଏବଂ କେବଳ ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ଅନ୍ୟ ପର୍ଯ୍ୟଟକମାନେ ଏବଂ କଳା ପ୍ରେମୀମାନେ ଆସୁଛନ୍ତି। ସ୍ୱାଗତ ଯୋଗ୍ୟ। ଏହାର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବା।
ଖୋଲା ଆକାଶ ତଳେ ଏଭଳି ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବେଶ୍ ଆନନ୍ଦର ଖୋରାକ ଯୋଗାଇଛି। କାକଟପୁରରୁ ରଣଜିତ ସିଂଙ୍କ ରିପୋର୍ଟ, DTV Odia.
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଜେଡିର ପିଠା ଯୋଜନାକୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଲା ଭୋଟ ପାଇଁ ନବୀନ ପକାଉଛନ୍ତି ଦାନା। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଜବାବ, ବ୍ଲକ ସ୍ତରରେ ହେବ ପର୍ଯ୍ୟବେକ୍ଷଣ। ବେଲଟିକ୍ରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣା, 2 ଦିନିଆ ପୋଲିସ ରିମାଣ୍ଡରେ ମୁଖ୍ୟ ଖଳନାୟକ ଫୟାଜ ରେହମାନ। ଢେଙ୍କାନାଳ ପୋଲିସ କରିବ ପଚରାଉଚରା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ସଫେଇ, ମେଡିକାଲ ଆଣିବା ପୂର୍ବରୁ ହୋଇସାରିଥିଲା ମୃତ୍ୟୁ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 9 ଦିନରେ ପହଞ୍ଚିଲା ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଚାଲିଛି ଗଣଧାରଣା। ଚନ୍ଦ୍ରଭାଗା ବେଳାଭୂମିରେ ମନମୋହୁଛି କୋଣାର୍କ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବିଭୋର କଲା ଓଡ଼ିଶୀ ନୃତ୍ୟ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।